ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତୁମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି ଯେ ଦେଖନ୍ତୁ, ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଯେଉଁ ରହିଲା 2026ରେ ହେବାର ଅଛି, ତ ତା ପାଇଁ ପିଲାମାନେ ଟାଇମ୍ ଟେବୁଲ୍ ଏବେ ଆମର ଆସିଯାଇଛି। ତ ଦେଖିବା ପିଲାମାନେ, ସେ ଉପରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ ଏବଂ ଆମର RTE ଏକାଡେମୀର ଯେଉଁ ରହିଲା ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ମଧ୍ୟ ପିଲାମାନେ ଜଏନ୍ କରିଯିବ। ମୁଁ ତା ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଓକେ, ତ ପିଲାମାନେ, ତୁମେମାନେ ଟେନସନ୍ ନିଅନି, ଏଇ PDFଟିକୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେବି। ଓକେ, ଚାଲ ତ ଦେଖିବା ପିଲାମାନେ, କେଉଁ ଦିନ କ'ଣ ଏକ୍ଜାମ୍ ଅଛି। ଦେଖ, ଏଇ ଯେଉଁ ନୋଟିଫିକେସନ୍ଟା ପିଲାମାନେ ଆମର ଆସିଛି କେବେ ନା 3/12/2025ରେ। ଓକେ, 3/12/2025 ତାରିଖରେ ଆସିଛି ଏବଂ ଏଇଟା ପିଲାମାନେ କେଉଁଠୁ ଆସିଛି ନା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି। ତାର ବିଜ୍ଞପ୍ତି ନମ୍ବର ହେଉଛି 2805। ଓକେ, ତ ଦେଖିବା ପିଲାମାନେ। ଦେଖ, ଏତଦ୍ୱାରା ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମିକ ପରୀକ୍ଷାର୍ଥୀ, ଓକେ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆହେଉଛି କି ଆସନ୍ତା 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟାକି ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ, ତା'ର ପରୀକ୍ଷା ତାରିଖ ରହୁଛି 19/2/2026। ଓକେ, ତ ଏବେଠାରୁ ପିଲାମାନେ ଆରମ୍ଭ ହେବ, ମାନେ କେବେ ନା 19/2/2026 ତାରିଖରୁ ଆରମ୍ଭ ହେବ ଏବଂ ଶେଷ ହେବ କେବେ ନା 2/3/2026, ମାନେ ଫେବୃଆରୀ 19ରୁ ଆରମ୍ଭ ହେଇକି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେବ। ଠିକ୍ ଅଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂରେ ହିଁ ହେବ। ସମସ୍ତେ ଗୋଟିଏ ସିଟିଂରେ ହିଁ ଏକ୍ଜାମ୍ ଦେବେ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ପରୀକ୍ଷା ପ୍ରତ୍ୟେକ ଦିନ 9ଟା AMରୁ ଆରମ୍ଭ ହୋଇକି 11:30 AMରେ ଶେଷ ହେବ। ଓକେ, ତ ସବୁ ପରୀକ୍ଷା ପିଲାମାନେ 9ଟାରୁ ଆରମ୍ଭ ହୋଇକି 11:30 ସରିବ। କିନ୍ତୁ କ'ଣ ହେବ ନା କେବଳ ମ୍ୟାଥ୍ ପରୀକ୍ଷାଟା ପିଲାମାନେ 11:45 ପର୍ଯ୍ୟନ୍ତ ଚାଲିବ। ହେଲା, 15 ମିନିଟ୍ ଏକ୍ସଟ୍ରା ଆମର ଦେଉଛନ୍ତି ମ୍ୟାଥ୍ରେ। ଓକେ, ଚାଲ ଦେଖିବା ଆମର ଟାଇମ୍ ଟେବୁଲ୍ ବା ଆମର କେଉଁ ଦିନ କେଉଁ ଏକ୍ଜାମ୍ ରହୁଛି, ତାହା ଆମେ ଜାଣିବା। ଦେଖ, ଆମର ପିଲାମାନେ ଫେବୃଆରୀ 19 ତାରିଖରେ ଏକ୍ଜାମ୍ ଆରମ୍ଭ ହେବ ନା, ତ ସେଇ 19 ଫେବୃଆରୀରେ ରହୁଛି ଆମର କ'ଣ, ସେଇଟା ଥର୍ସଡେ ରହୁଛି। ଏକ୍ଜାମ୍ ଆମର 9ଟା AMରୁ 11:30 AM ପର୍ଯ୍ୟନ୍ତ ହେବ। ସେଦିନ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ବା ପ୍ରଥମ ଭାଷା ରହୁଛି, ଯେଉଁଟାକି ଆମର ଓଡ଼ିଆ ହେଇପାରେ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଯାହାର ଯେଉଁ ଟପିକ୍ରେ ପିଲାମାନେ ଯାହାର ଯେଉଁ ସବଜେକ୍ଟ ଥିବ ଫାର୍ଷ୍ଟ ଲାଙ୍ଗୁଏଜ୍, ତ ସିଏ ସେଇ ସବଜେକ୍ଟରେ ହିଁ ଏକ୍ଜାମ୍ ଦେବେ। ସେମିତି ଆମର 21/2/2026, ଯେଉଁଟାକି ସଟରଡେ ରହୁଛି, ଗୋଟେ ଦିନ ପିଲାମାନେ ଗ୍ୟାପ୍ ରହୁଛି ମଝିରେ। ତ 9ଟା AMରୁ 11:30 AM ଭିତରେ ଆମର ସେକେଣ୍ଡ ଲାଙ୍ଗୁଏଜ୍ ହେବ, ଯାହାକି ଆମର ଇଂରାଜୀ ହେଇପାରେ କିମ୍ବା ହିନ୍ଦୀ ହେଇପାରେ। ଯାହାର ଯାହା ସେକେଣ୍ଡ ଲାଙ୍ଗୁଏଜ୍ ଥିବ, ସେ ସେଇ ସବଜେକ୍ଟରେ ହିଁ ଏକ୍ଜାମ୍ ଦେବେ। ଦେନ୍ ତାପରେ 22 ତାରିଖ ପିଲାମାନେ ରହୁଛି, ଯେଉଁମାନେ ଭୋକେସନାଲ୍ କିମ୍ବା ଅନ୍ୟ କୌଣସି ସବଜେକ୍ଟ ରଖୁଛନ୍ତି, ସେମାନଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ସେଦିନ ରହୁଛି। ଓକେ, ସେମିତି ଆମର 23 ତାରିଖ ଦିନ ପିଲାମାନେ ରହୁଛି କ'ଣ ନା ଆମର ଥାର୍ଡ଼ ଲାଙ୍ଗୁଏଜ୍ ରହୁଛି, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ଓକେ, ଓଡ଼ିଆ ହଉ, ଯାହାର ବି ଏମିତି ପାର୍ସି ମଧ୍ୟ ଅଛି। ଯାହାର ପିଲାମାନେ ଥାର୍ଡ଼ ଲାଙ୍ଗୁଏଜ୍ ଯାହା ଥିବ, ସେ ସେଇ ସବଜେକ୍ଟରେ ହିଁ ଏକ୍ଜାମ୍ ଦେବ। ଓକେ, ଠିକ୍ ଅଛି। ତୁମେ ଆକୁ ପିଲାମାନେ ଭଲସେ ଦେଖିଦେବ। ମୁଁ ଏଇ PDF ମଧ୍ୟ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଜମା ବି ସେଥିପାଇଁ ୱରି ହେବାର ନାହିଁ। ଆଉ ତାପରେ ପିଲାମାନେ ଆମର ରହୁଛି 25 ତାରିଖ। ଦେଖ, 25 ତାରିଖ ଆମର ଏକ୍ଜାମ୍ ରହୁଛି କ'ଣ ନା GSC, ଯେଉଁଟାକି ଆମର ଜେନେରାଲ ସାଇନ୍ସ ରହୁଛି, ବିଜ୍ଞାନ। ତ ତୁମେ ସେଥିପାଇଁ ପିଲାମାନେ ଜମା ବି ଟେନସନ୍ ନିଅନି। ମୁଁ ତା'ର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଚ୍ୟାନେଲରେ ଦେଉଛି, ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଆଉ ସେଥିପାଇଁ ପିଲାମାନେ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ କରିଯାଅ। ଓକେ, ବହୁତ ବେନିଫିଟ୍ ତୁମ ପାଇଁ ହେବା ପାଇଁ ଯାଉଛି। ତ ଆମର 25 ଫେବୃଆରୀ 2026ରେ ରହୁଛି ଜେନେରାଲ ସାଇନ୍ସ। ସିଏ ମଧ୍ୟ ପିଲାମାନେ 9ଟା AMରୁ ଆରମ୍ଭ ହେଇକି 11:30 AM ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ଓକେ, ସେମିତି ଆମର ରହୁଛି 27/2/2026, ମାନେ 27 ଫେବୃଆରୀରେ ରହୁଛି ଫ୍ରାଇଡ଼େ। ଓକେ, ସେଇଦିନ ପିଲାମାନେ 9ଟାରୁ 11:30 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ସୋସିଆଲ୍ ସାଇନ୍ସ ରହୁଛି ଏକ୍ଜାମ୍ରେ। ଓକେ, ତାପରେ ପିଲାମାନେ ଆମର ରହୁଛି ଲାଷ୍ଟ ଏକ୍ଜାମ୍, ଯେଉଁଟାକି ମାର୍ଚ୍ଚ 2 ତାରିଖରେ ମଣ୍ଡେ ରହୁଛି। ଏଇଟାରେ ପିଲାମାନେ ଆମର 2 ଦିନ ଗ୍ୟାପ୍ ଦିଆହେଇଛି। ଓକେ, ସବୁଠୁ ହାଏଷ୍ଟ ଗ୍ୟାପ୍ ପିଲାମାନେ ମ୍ୟାଥରେ ରହୁଛି, ମାନେ 27 ପରେ 28 ଯିବ 1। ଓକେ, ଦୁଇଟା ଆମର ଡେ ରହୁଛି କ'ଣ ନା ଏଇଠି ଗ୍ୟାପ୍ ରହୁଛି ମ୍ୟାଥ୍ ପାଇଁ, 2 ଦିନ ପାଇଯିବ ତୁମେ ଟାଇମ୍। ତ ମ୍ୟାଥ୍ ପିଲାମାନେ 9ଟାରୁ ଆରମ୍ଭ ହେଇକି 11:45 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଦେନ୍ ତାପରେ ପିଲାମାନେ ଆମେ ଟିକେ ଖାଲି ହିଣ୍ଟସ୍ ଦେଖିଦେବା ଯେ ଆମକୁ କ'ଣ ଅଧିକ ଇନଫର୍ମେସନ୍ ଜାଣିବାର ଅଛି, କ'ଣ ଆମକୁ ବୋର୍ଡ଼ ଦେଇଛି ଇନଫର୍ମେସନ୍। ହେଲା, TLB ଏବଂ ଭୋକେସନାଲ୍ ଟ୍ରେଡ଼୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 50 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଏବଂ 50 ମାର୍କର ଅବଜେକ୍ଟିଭ୍ ପ୍ରଶ୍ନ ଆସିବ। ଓକେ, ମନେ ରହିଲା ପିଲାମାନେ? TLB ଆଉ ଭୋକେସନାଲ୍ ଟ୍ରେଡ଼୍ ପିଲାମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ ସବୁଯାକ ସବଜେକ୍ଟ ରହିଲା, ତ ସେଥିରେ ତୁମର ସବଜେକ୍ଟିଭ୍ କ୍ୱେଶ୍ଚନ୍ କେତେ ଆସିବ ପିଲାମାନେ? 50 ମାର୍କର ଆସିବ। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ 50 ମାର୍କର ଆସିବ। ଓକେ।
ସେମିତି ଆମର ଅବଜେକ୍ଟିଭ୍ ଯେଉଁଟାକି MCQ ରହିଲା, ତାର ଉତ୍ତର ପିଲାମାନେ ତୁମେ କେଉଁଠି ଦେବ? OMR ସିଟ୍ରେ ଦେବ। ଓକେ, OMR answer ସିଟ୍ରେ ଦେବ। ଆଉ ସବଜେକ୍ଟିଭ୍ ପ୍ରଶ୍ନ ପିଲାମାନେ ତାର ଉତ୍ତର କେଉଁଠି ଦେବ ନା ସେଇ ପ୍ରଶ୍ନ ସହିତ ପିଲାମାନେ ସଂଲଗ୍ନ ଯେଉଁ ଥିବ ଖାତା, ତ ସେଇ ଖାତାରେ ହିଁ ତୁମେ ଲେଖିବ। ଓକେ, ସେମିତି ଆମର ଭୋକେସନାଲ୍ ଟ୍ରେଡ଼୍ ତାର ଯେଉଁ ଥିଓରି ରହିଲା, ସେଇ ବିଷୟ ଗୁଡ଼ିକର 50 ମାର୍କ ଏବଂ TLVର ଥିଓରିରେ କ'ଣ ନା 20 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଆସିବ। ଓକେ, ତ ଭୋକେସନାଲ୍ ଟ୍ରେଡ଼୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କରୁ ନିଜ ନିଜ ବିଦ୍ୟାଳୟରେ ହିଁ କ'ଣ ହେବ ନା 27/1/2026, ମାନେ ଜାନୁଆରୀ 27 ଆମର 2026 ତାରିଖରୁ ଆମର ଫେବୃଆରୀ 10 ହେଲା, ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆମର ହେଇଯିବ। ସେଇଟା କାହା ତତ୍ତ୍ୱାବଧାନ ହେବ ନା ଓସେପା ତତ୍ତ୍ୱାବଧାନ ହେବ। ତୁମ ସେଠି ପିଲାମାନେ କିଛି କାମ ନାହିଁ, ତୁମେ କେବଳ ତୁମର ଏକ୍ଜାମ୍ ଦେବ। ଓକେ, ସେମିତି TLV practical ନିର୍ଦ୍ଧାରିତ ପରୀକ୍ଷା କେବେ ହେବ ନା 80 ମାର୍କର ଅନୁଷ୍ଠିତ ହେବ। ଓକେ, ତ ପରୀକ୍ଷା କେନ୍ଦ୍ରରେ ହିଁ ହେବ ଆଉ 80 ମାର୍କର ହିଁ ହେବ। ତ ପିଲାମାନେ, ଏଇ ଯେଉଁ ଆମେ ଦେଖିଲେ ଯେ ଏକ୍ଜାମ୍ର ଡେଟ୍ କେବେ କେବେ ରହୁଛି, କେଉଁ ଦିନ ବା କେଉଁ ବାରରେ କେତେ ତାରିଖରେ ତୁମର ଏକ୍ଜାମ୍ କ'ଣ ରହୁଛି, ଆମେ ଡିସ୍କସନ୍ କରିନେଲେ। ଓକେ, ତୁମେମାନେ ସବୁ ଓରି ହେବନି। ତ ସବୁ ପ୍ରକାରର ଆମର ସବଜେକ୍ଟର ମୁଁ ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି। ତା ସହିତ ଆମ ଚ୍ୟାନେଲରେ ମଧ୍ୟ ପିଲାମାନେ ତୁମେମାନେ ସବୁ ସବଜେକ୍ଟର ମଧ୍ୟ କୋଶ୍ଚିନ୍ ଆନ୍ସର୍ ପାଇଯାଉଛ। ତୁମେମାନେ ଯେଉଁ ମାନେ କ'ଣ କନସେପ୍ଟ ହେଉ କିମ୍ବା ଯାହା ବି ତୁମର ଡାଉଟ୍ ରହୁଛି, କମେଣ୍ଟରେ ମୋତେ ଜଣାଇ ପାରିବ। ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମ ପାଇଁ କ'ଣ ବର୍ତ୍ତମାନ ନା ସବୁ ଇମ୍ପୋର୍ଟାଣ୍ଟ ହେଉଛି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ ଏବଂ ସେଠି ପିଲାମାନେ ତୁମମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ମିଳିଯିବ। ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ପିଲାମାନେ ମୁଁ ତୁମମାନଙ୍କ ସହିତ ରହିଲି। ତୁମେମାନେ ସମସ୍ତେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ, ସାଙ୍ଗସାଥିମାନଙ୍କୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଆଉ ପିଲାମାନେ ଜମା ବି ତୁମେ ଟାଇମ୍ ୱେଷ୍ଟ କର ନାହିଁ, ଲାଗିପଡ଼। ଓକେ, ଯେମିତି ପିଲାମାନେ ତୁମେମାନେ ସମସ୍ତେ ପିଲାମାନେ 60% ଏବଭ୍ ମାର୍କ ରଖିବ, ମାନେ ଫାର୍ଷ୍ଟ ଡିଭିଜନ୍ ଆଣିବ। କିନ୍ତୁ ଯଦି ତୁମେ ଟିକେ ହାର୍ଡ଼ ୱାର୍କ କରିବ ଆଉ ସ୍ମାର୍ଟ ୱାର୍କ କରିବ, ନିଶ୍ଚିତ ତୁମେମାନେ ଏକ୍ଜାମ୍ରେ ଟପର୍ ହେବ ପିଲାମାନେ, ନିଶ୍ଚିତ ଟପର୍ ହେବ। ଓକେ, ତୁମେମାନେ ଯଦି ପିଲାମାନେ କହିବ ଯେ କେମିତି ଟପର୍ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ, ତା'ର ଟାଇମ୍ ଟେବୁଲ୍ କ'ଣ ରହିବ, ଆଉ ମାନେ ଆମର ଗୋଟେ ଦିନରେ କେତେ ସମୟ ପଢ଼ିବ, କ'ଣ କ'ଣ ପଢ଼ିବ, କେମିତି ପଢ଼ିବ, ଯଦି ସେ ବିଷୟରେ ପିଲାମାନେ ଜାଣିବା ପାଇଁ ଚାହୁଁଛ, ଯଦି ଭିଡ଼ିଓ ତୁମେ ପାଇବା ପାଇଁ ଚାହୁଁଛ, ମୋତେ କମେଣ୍ଟରେ ମଧ୍ୟ ଜଣାଇବ। ତ ମୁଁ ପିଲାମାନେ ତୁମମାନଙ୍କୁ ଏତିକି କହିବି, ତୁମେମାନେ ସମସ୍ତେ ପ୍ରତିଦିନ ସକାଳୁ ଶୀଘ୍ର ଶୀଘ୍ର ଉଠିବ, ବାପା ମାଆଙ୍କୁ ପ୍ରଣାମ କରିବ। ଓକେ, ଏବଂ ମନ ଦେଇକି ପାଠ ପଢ଼ିବା ପାଇଁ ଆରମ୍ଭ କରିବ। ତା ସହିତ ପିଲାମାନେ ଭଗବାନଙ୍କୁ ମଧ୍ୟ ସବୁବେଳେ ସ୍ମରଣ କରିବ। ଓକେ, ପରିଶ୍ରମ କର ପିଲାମାନେ। ଆଉ ସବୁ 2 ମାସ ତୁମ ହାତରେ ରହିଲା, ତ ଯେମିତି ଏକ୍ଜାମ୍ରେ ପିଲାମାନେ ତୁମର ବେଷ୍ଟ ଦେବ ଏବଂ ସବୁଠୁ ଭଲ ମାର୍କସ୍ ତୁମେମାନେ ହିଁ ସିକ୍ୟୋର କରିବ, ଯାହାଫଳରେ କି ପିଲାମାନେ ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଗିଫ୍ଟ ହେବ। ସେତେବେଳେ ପିଲାମାନେ ଆମେ ନିଶ୍ଚିତ ବହୁତ ଖୁସି ହେବୁ ଏବଂ ତୁମମାନଙ୍କ ପାଇଁ ଆମକୁ ଗର୍ବ ଅନୁଭବ ହେବ ପିଲାମାନେ। ଓକେ, ତ ମୁଁ ଆଶା କରିବି ପିଲାମାନେ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଯାହାକି ତୁମର ଏକ୍ଜାମ୍ ଟାଇମ୍ ଟେବୁଲ୍ ରହିଲା, ଓକେ, ଏକ୍ଜାମ୍ ଟାଇମ୍ ଟେବୁଲ୍ ଯାହା ରହିଲା ତୁମର, ତୁମେ ତାହା ପାଇପାରିଥିବ। ଏବଂ ଏହାର PDF ଯଦି ପାଇବା ପାଇଁ ଚାହୁଁଥିବ ପିଲାମାନେ, ନିଶ୍ଚିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ମୋ ଟେଲିଗ୍ରାମର ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।